ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ଯେ ରାଜନୈତିକ ଦଳ। ରାଜନୈତିକ ଦଳର ଅନେକ ଭିଡ଼ିଓ କରିବାର ଆବଶ୍ୟକ ରହିଛି। ତେଣୁ ଆଜିର ମୁଖ୍ୟ ବିଷୟ ହେଲା ଆଜିର ରାଜନୈତିକ ଦଳର ଯେ role of political parties or functions of political party, ଯେ ରାଜନୈତିକ ଦଳର କାର୍ଯ୍ୟ କ'ଣ ବା ରାଜନୈତିକ ଦଳର ଭୂମିକା କ'ଣ, ରାଜନୈତିକ ଦଳ କେଉଁ କେଉଁ ଭୂମିକା ନିର୍ବାହ କରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ, ସେ ବିଷୟରେ ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା। ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ରାଜନୈତିକ ଦଳ ହେଉଛି ଏକ ମୁଖ୍ୟ ଅନୁଷ୍ଠାନ। ପ୍ରତ୍ୟେକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦଳୀୟ ବ୍ୟବସ୍ଥା ରହିଥାଏ। ଦଳୀୟ ବ୍ୟବସ୍ଥା ବ୍ୟତୀତ ଗଣତାନ୍ତ୍ରିକ ବ୍ୟବସ୍ଥା ସଫଳ ରୂପେ କାର୍ଯ୍ୟକାରୀ ହୋଇପାରେ ନାହିଁ। ତେଣୁ ବିଶ୍ୱର ସମସ୍ତ ପ୍ରାୟ ଅଧିକାଂଶ ଗଣତନ୍ତ୍ର ରାଷ୍ଟ୍ରରେ ଏକ ନିର୍ଦ୍ଦିଷ୍ଟ ଦଳୀୟ ବ୍ୟବସ୍ଥା ରହିଥାଏ। ଗଣତନ୍ତ୍ରରେ ରାଜନୈତିକ ଦଳର ଅନେକ ଭୂମିକା ରହିଛି। ସେମାନେ ଅନେକ କାର୍ଯ୍ୟ ସମ୍ପାଦନ କରନ୍ତି। ଗଣତନ୍ତ୍ର ଶାସନ ଅର୍ଥ ରାଜନୈତିକ ଦଳୀୟ ଶାସନ। ତେଣୁ ଆଜି ବିଶ୍ୱର ଅଧିକାଂଶ ରାଷ୍ଟ୍ର ହେଉଛନ୍ତି ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରମାନଙ୍କ ମଧ୍ୟରେ ପ୍ରାୟ ଅଧିକାଂଶ ରାଷ୍ଟ୍ରରେ ପ୍ରତିନିଧିମୂଳକ ଗଣତନ୍ତ୍ର, ପ୍ରାୟ ସମସ୍ତ ରାଷ୍ଟ୍ରରେ ପ୍ରତିନିଧିମୂଳକ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ରହିଛି। ପ୍ରତିନିଧିମୂଳକ ଗଣତନ୍ତ୍ର ରାଜନୈତିକ ଦଳ ବ୍ୟତୀତ ସଫଳ ରୂପେ କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଦଳୀୟ ବ୍ୟବସ୍ଥା ଅସମ୍ଭାବୀ ଅଟେ ଗଣତନ୍ତ୍ର ପାଇଁ। ରାଜନୈତିକ ଦଳୀୟ ବ୍ୟବସ୍ଥା ବା ରାଜନୈତିକ ଦଳ ହେଉଛି ରାଷ୍ଟ୍ରୀୟ ସମ୍ବିଧାନର ବାହ୍ୟ ବ୍ୟବସ୍ଥା। ମାନେ ପ୍ରତ୍ୟେକ କୌଣସି ରାଷ୍ଟ୍ରର ସମ୍ବିଧାନରେ ଦଳୀୟ ବ୍ୟବସ୍ଥା ଉପରେ ଲିପିବଦ୍ଧ ହୋଇନାହିଁ। ଏହା ସମ୍ବିଧାନ ବହିର୍ଭୂତ ଅନୁଷ୍ଠାନ। ତେଣୁ ଯେହେତୁ ରାଜନୈତିକ ଦଳୀୟ ବ୍ୟବସ୍ଥା ଅସମ୍ଭାବ୍ୟ ଅଟେ ଗଣତନ୍ତ୍ର ପାଇଁ ବା ପ୍ରତ୍ୟେକ ରାଷ୍ଟ୍ର ପାଇଁ, ତେଣୁ ଆମେ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ what the political party do for the state or in democracy. ଗଣତନ୍ତ୍ର ରାଷ୍ଟ୍ରରେ ବା ରାଷ୍ଟ୍ର ପାଇଁ ରାଜନୈତିକ ଦଳମାନେ କ'ଣ କରନ୍ତି, ତାଙ୍କର ଭୂମିକା କ'ଣ, ଆମେ ସେ ଜିନିଷ ବର୍ତ୍ତମାନ ଆଲୋଚନା କରିବା। ସୋ ଆମେ କେତେ ଗୁଡ଼ିଏ ଫଙ୍କସନ୍ ବା କାର୍ଯ୍ୟ ତାଙ୍କ ଆଲୋଚନା କରିବା। ତାର ପ୍ରଥମ କାର୍ଯ୍ୟ ହେଲା, ପ୍ରଥମ ଭୂମିକା ହେଲା କଣ୍ଟେଷ୍ଟ ଇନ୍ ଇଲେକ୍ସନ୍। ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରର ନିର୍ବାଚନ, ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ଆୟୋଜନ ହୁଏ ବା ନିର୍ବାଚନ ଦ୍ୱାରା ହିଁ ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି। ନିର୍ବାଚିତ ପ୍ରତିନିଧିମାନେ ସରକାର ପରିଚାଳନା କରନ୍ତି, ସରକାର ଅଂଶଗ୍ରହଣ କରନ୍ତି। ରାଜନୈତିକ ଦଳମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି, କଣ୍ଟେଷ୍ଟ କରନ୍ତି ଏବଂ ନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରନ୍ତି, ପ୍ରାର୍ଥୀ ସିଲେକ୍ସନ୍ କରନ୍ତି ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଭାରତର ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଶ୍ରେଷ୍ଠ ନେତୃତ୍ୱ ମାନେ ପ୍ରାର୍ଥୀ ଚୟନ କରନ୍ତି ନିର୍ବାଚନ ପାଇଁ। କିନ୍ତୁ ଅଧିକାଂଶ ରାଷ୍ଟ୍ରରେ, ସାଧାରଣତଃ USA, UK, America ଏବଂ ବ୍ରିଟେନ ଭଳି ରାଷ୍ଟ୍ରମାନଙ୍କରେ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କରେ ତଳ ସ୍ତରର କର୍ମୀମାନେ, ତଳ ସ୍ତରର ସଭ୍ୟମାନେ, ମାନେ ରାଜନୈତିକ ଦଳର ଯେଉଁମାନେ ତଳ ସ୍ତରର କର୍ମୀ ସଦସ୍ୟ, ସେମାନେ ହିଁ ପ୍ରାର୍ଥୀ ଚୟନ କରନ୍ତି, ପ୍ରାର୍ଥୀଙ୍କୁ ସିଲେକ୍ସନ୍ କରନ୍ତି। କିନ୍ତୁ ଭାରତରେ ଦଳର ହାଇକମାଣ୍ଡ ବା ଦଳର ଉଚ୍ଚ କର୍ତ୍ତୃପକ୍ଷ ପ୍ରାର୍ଥୀ ଚୟନ କରନ୍ତି। ତେଣୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବା ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ମୁଖ୍ୟ ଭୂମିକା ବା କାର୍ଯ୍ୟ। ଦ୍ୱିତୀୟତଃ, formulate policy or formulation of policy, ନୀତି ନିର୍ଦ୍ଧାରଣ କରିବା। ନୀତି ତିଆରି କରିବା, ନୀତି ନିର୍ଦ୍ଧାରଣ କରିବା ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ଆମେ ଆଗରୁ ଆଲୋଚନା କରିଛେ ଯେ ପ୍ରତ୍ୟେକ ରାଜନୈତିକ ଦଳ କେତେକ ନୀତି, ଆଦର୍ଶ, ପଲିସି ଅନୁଯାୟୀ କାର୍ଯ୍ୟ କରେ। ଯେତେବେଳେ ସେଇ ଦଳ ଶାସକ ଦଳ ରୂପେ ଅବତୀର୍ଣ୍ଣ ହୁଏ, ସେତେବେଳେ ନିଜର ନିର୍ଦ୍ଧାରିତ ହୋଇଥିବା ନୀତି କାର୍ଯ୍ୟକାରୀ କରେ। ତେଣୁ ସରକାରଙ୍କର ପ୍ରତ୍ୟେକ ନୀତି ଶାସକ ଦଳ ନୀତି ହୋଇଥାଏ। ଶାସକ ଦଳ ନୀତି ଅନୁସାରେ ସରକାର ନୀତି କାର୍ଯ୍ୟକାରୀ ହୁଏ। ଶାସକ ଦଳ ଯେଉଁ ନୀତି ଅନୁସରଣ କରେ, ସେଇ ନୀତି ଅନୁସାରେ ସରକାର ପରିଚାଳନା ହୋଇଥାଏ। ତେଣୁ ନୀତି ନିର୍ଦ୍ଧାରଣ କରିବା ହେଉଛି ପ୍ରତ୍ୟେକ ରାଜନୈତିକ ଦଳର କାର୍ଯ୍ୟ ବା ଭୂମିକା। ତୃତୀୟତଃ, ମେକିଂ ଅଫ୍ ଲ, ଆଇନ ପ୍ରଣୟନ କରିବା ବା ଆଇନ ତିଆରି କରିବା। ଆଇନ ତିଆରି କରିବା କ୍ଷେତ୍ରରେ ରାଜନୈତିକ ଦଳଙ୍କର ଅନେକ ଭୂମିକା ରହିଛି ବା ବିଶେଷ ଭୂମିକା ରହିଥାଏ। ଆମେ ଆଗରୁ ପଢ଼ିଛେ, ଆଲୋଚନା କରୁଥିଲେ ଯେ ସରକାର ଅର୍ଥ ଦଳୀୟ ଶାସନ। ଦଳର ହାଇକମାଣ୍ଡ, ଶାସକ ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି, ସରକାରରେ ସେଇ ନିଷ୍ପତ୍ତି ନିଆଯାଏ। ତେଣୁ ନୀତି ବା ଆଇନ ତିଆରି କରିବାରେ, ଆଇନ ପ୍ରଣୟନ କରିବାରେ ଶାସକ ଦଳର ଭୂମିକା ବିଶେଷ ଭାବେ ରହିଥାଏ। ଆଇନକୁ ଶାସକ ଦଳ ନିଜ ନିୟନ୍ତ୍ରଣରେ ରଖି ତିଆରି କରିଥାଏ। ତେଣୁ ଆଇନ ପ୍ରଣୟନ କରିବା ହେଉଛି ମଧ୍ୟ ରାଜନୈତିକ ଦଳର ଏକ କାର୍ଯ୍ୟ, ସେ ଶାସକ ଦଳ ହେଉ କିମ୍ବା ବିରୋଧୀ ଦଳ ହେଉ। ଚତୁର୍ଥତଃ, ଫର୍ମେସନ୍ ଅଫ୍ ଗଭର୍ଣ୍ଣମେଣ୍ଟ, ସରକାର ଗଠନ। ପ୍ରତ୍ୟେକ ରାଜନୈତିକ ଦଳର ଆଭିମୁଖ୍ୟ ହେଲା ସରକାର ଅନୁସରଣ କରିବା, ସରକାର ପରିଚାଳନା କରିବା, ସରକାର ଗଠନ କରିବା। ରାଜନୈତିକ ଦଳମାନେ ହିଁ ସରକାର ଗଠନ କରନ୍ତି, ସରକାର ପରିଚାଳନା କରନ୍ତି। ଯେଉଁ ଦଳ ବିଧାନମଣ୍ଡଳରେ ବା ବ୍ୟବସ୍ଥାପିକା ସଭାରେ ସଂଖ୍ୟାଗରିଷ୍ଠ ହାସଲ କରନ୍ତି ବା ଯେଉଁ ଦଳ ଗୋଷ୍ଠୀ ବା ମେଣ୍ଟଭୁକ୍ତ ଦଳ ଗୋଷ୍ଠୀ, ମେଣ୍ଟଭୁକ୍ତ ଦଳ ସଂଖ୍ୟାଗରିଷ୍ଠ ହାସଲ କରନ୍ତି, ସେଇମାନେ ହିଁ, ସେଇ ରାଜନୈତିକ ଦଳମାନେ ହିଁ ସରକାର ଗଠନ କରନ୍ତି। ଏବଂ ସେହି ଶାସକ ଦଳର ଶ୍ରେଷ୍ଠ ନେତୃତ୍ୱ, ଶାସକ ଦଳର ଉଚ୍ଚ ନେତୃତ୍ୱ, ଶାସକ ଦଳର ବରିଷ୍ଠ ନେତାମାନେ ମନ୍ତ୍ରୀ ରୂପେ, ରାଜନୈତିକ ମୁଖ୍ୟ ରୂପେ ସରକାର ଗଠନ କରନ୍ତି, ସରକାର ପରିଚାଳନା କରନ୍ତି। ପଞ୍ଚମତଃ, ରୋଲ୍ ଅଫ୍ the opposition. ରାଜନୈତିକ ଦଳମାନଙ୍କର ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ରାଷ୍ଟ୍ରରେ ବିରୋଧୀ ଦଳର ମୁଖ୍ୟ ଭୂମିକା ରହିଥାଏ। ଏକ ସଠିକ୍ ବିରୋଧୀ ଦଳ ବ୍ୟତୀତ, ସଶସ୍ତ୍ର ବିରୋଧୀ ଦଳ ବ୍ୟତୀତ ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟକାରୀ ହୋଇପାରେ ନାହିଁ। ଯଦି ବିରୋଧୀ ଦଳ ଦୁର୍ବଳ ହୋଇଯାଏ, ଯଦି ବିରୋଧୀ ଦଳର ସଂଖ୍ୟା କମିଯାଏ, ତାହେଲେ ସେଇ ରାଷ୍ଟ୍ରରେ ବା ସେଇ ରାଜ୍ୟରେ ବା ସେଇ ପ୍ରାଦେଶିକ ଶାସନରେ ଏକଛତ୍ରବାଦ ଶାସନ ପରିଚାଳିତ ହୁଏ। ସରକାରଙ୍କୁ କେହି ହେଲେ ପ୍ରଶ୍ନ କରିପାରନ୍ତି ନାହିଁ। ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧୀ ଦଳର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ବିରୋଧୀ ଦଳର ମୁଖ୍ୟ ଭୂମିକା ହେଲା ଯେ ସରକାରଙ୍କୁ ସଚେତନ କରାଇବା। ସରକାର ଯଦି ଜନବିରୋଧୀ ନୀତି ଅବଲମ୍ବନ କରନ୍ତି, ତାହାକୁ ବ୍ୟବସ୍ଥାପିକା ସଭା ଭିତରେ ଏବଂ ବାହାରେ ବିଭିନ୍ନ ସାଧାରଣ ସଭା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ବିଭିନ୍ନ ପ୍ରକାର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ସଭା ସମିତି ମାଧ୍ୟମରେ, ପ୍ରଚାରପତ୍ର ମାଧ୍ୟମରେ ବିଧାନ ମଣ୍ଡଳ ମଧ୍ୟରେ ସରକାରଙ୍କର ଭୁଲ ନୀତିକୁ ସମାଲୋଚନା କରନ୍ତି ବିରୋଧୀ ଦଳ। ତେଣୁ ସାମ୍ବିଧାନିକ ଉପାୟରେ ସରକାରଙ୍କୁ ସମାଲୋଚନା କରିବା ହେଉଛି ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ ଏବଂ ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ ହେଲା ସରକାରଙ୍କର ଭୁଲ ଅପାରଗତାକୁ ଲୋକଲୋଚନକୁ ଆଣିବା। ଏହା ହେଉଛି ଏକ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ ବିରୋଧୀ ଦଳ ରୂପେ। ଷଷ୍ଠତଃ, ସେପିଂ ଦ ପବ୍ଲିକ ଓପିନିଅନ୍, ଜନମତ ସୃଷ୍ଟି କରିବା। ଜନମତ ସୃଷ୍ଟି କରିବା ହେଉଛି ବିରୋଧୀ ଦଳର ଏକ ମୁଖ୍ୟ କାର୍ଯ୍ୟ। ଆମେ ଆଗରୁ ପଢ଼ିଛେ ଦୁଇ ପ୍ରକାର ଦଳୀୟ ଅବସ୍ଥା, ଗୋଟେ ଶାସକ ଦଳ ଆଉ ଗୋଟେ ହେଉଛି ବିରୋଧୀ ଦଳ। ବା କିଛି ଦଳମାନଙ୍କୁ ନେଇ ଶାସକ ଦଳ ରୂପେ ଶାସକ ଦଳ ଅନ୍ତର୍ଗତ ହୁଅନ୍ତି, ଆଉ କିଛି ଦଳ ବିରୋଧୀ ଦଳ ରୂପେ କାର୍ଯ୍ୟ ସମ୍ପାଦନ କରନ୍ତି। ତେଣୁ ଶାସକ ଦଳ ରୂପେ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ହେଲା, ମୁଖ୍ୟ କାର୍ଯ୍ୟ ହେଲା ସରକାରଙ୍କ ବିଭିନ୍ନ ନୀତି, ସରକାରଙ୍କ ଆଇନ, ସରକାରଙ୍କ ନିଷ୍ପତ୍ତି, ସରକାରଙ୍କର ଜନକଲ୍ୟାଣ ନୀତି ଏସବୁ ଜନସାଧାରଣ ପାଖକୁ ନେବା ଏବଂ ସରକାରଙ୍କ ସପକ୍ଷରେ, ସେମାନଙ୍କ ନୀତି ସପକ୍ଷରେ ଜନମତ ସୃଷ୍ଟି କରିବା, ଏହା ଶାସକ ଦଳ କରିଥାନ୍ତି। ବିରୋଧୀ ଦଳର ଭୂମିକା ହେଲା ଯେ ସରକାରଙ୍କର ଭୁଲ, ସରକାରଙ୍କ ଦୋଷ ଦୁର୍ବଳତା ଜନବିରୋଧୀ ନୀତିକୁ ଲୋକଲୋଚନକୁ ଆଣି ସରକାରଙ୍କୁ ଲୋକଲୋଚନ ସମାଲୋଚନା କରିବା ଏବଂ ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବା। ସରକାରଙ୍କ ବିରୁଦ୍ଧରେ ବା ଶାସକ ଦଳ ବିରୁଦ୍ଧରେ ଜନମତ ସୃଷ୍ଟି ହେଲେ ତାର ପରବର୍ତ୍ତୀ ନିର୍ବାଚନରେ ବିରୋଧୀ ଦଳ ଶାସନ ଅକ୍ତିଆର କରିବା ପାଇଁ ସୁଗମ ହୋଇଥାଏ। ତେଣୁ ଶାସନ କଳକୁ ଅକ୍ତିଆର କରିବା ପାଇଁ ସେମାନେ ସୁଗମ ହୋଇଥାଏ, ଯେତେବେଳେ ବିରୋଧୀ ଦଳ ନିଜ ସପକ୍ଷରେ ଜନମତ ସୃଷ୍ଟି କରିଥାଏ। ତେଣୁ ବିରୋଧୀ ଦଳ ରୂପେ, ଶାସକ ଦଳ ରୂପେ ଜନମତ ସୃଷ୍ଟି କରିବା ହେଉଛି ମାନେ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ତୃତୀୟତଃ ହେଉଛି access to government machinery and welfare scheme, ଯେ ସରକାରୀ କଳ ଏବଂ ଜନମଙ୍ଗଳ କାର୍ଯ୍ୟ ପରିଚାଳନା କରିବା। ଆମେ ଆଗରୁ ପଢ଼ିছি ଯେ ରାଜନୈତିକ ଦଳ ଗୁଡ଼ିକ ସରକାର କଳକୁ ନିୟନ୍ତ୍ରଣ କରନ୍ତି। ସରକାର କହିଲେ ରାଜନୈତିକ ଦଳମାନଙ୍କ ଶାସନକୁ ବୁଝାଏ ଏବଂ ସରକାରୀ କଳ ଉପରେ ରାଜନୈତିକ ଦଳମାନଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଥାଏ ଏବଂ କେବେ କେତେକ ୱେଲଫେୟାର ସ୍କିମ୍, ଜନମଙ୍ଗଳ କାର୍ଯ୍ୟକ୍ରମ ମଧ୍ୟ ସେମାନେ ହାତକୁ ନେଇଥାନ୍ତି ସରକାରଙ୍କ ମାଧ୍ୟମରେ। ତେଣୁ ଜନମଙ୍ଗଳ ନୀତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ଏବଂ ଜନସାଧାରଣଙ୍କର ସର୍ବନିମ୍ନ ଆବଶ୍ୟକତା, ଜନସାଧାରଣଙ୍କ ଦାବି, ଏ ସମସ୍ତ ଜିନିଷ ସରକାରୀ କଳଠାରେ ପହଞ୍ଚାଇବା ହେଉଛି ଶାସକ ଦଳର ମୁଖ୍ୟ କାର୍ଯ୍ୟ। ଅଷ୍ଟମତଃ ପଲିଟିକାଲ ଏଜୁକେସନ୍, ରାଜନୈତିକ ଶିକ୍ଷା। ରାଜନୈତିକ ଶିକ୍ଷା ଦେବା ହେଉଛି ବିରୋଧୀ ଦଳର ମାନେ ଶାସକ ମାନେ ବିରୋଧୀ ଦଳ ଏବଂ ଶାସକ ଦଳର ମୁଖ୍ୟ କାର୍ଯ୍ୟ। ଏକ ରାଜନୈତିକ ଦଳ ରୂପେ ଜନମତକୁ ସୃଷ୍ଟି କରିବା, ଜନମତକୁ ଶିକ୍ଷା ଦେବା, ଜନମତକୁ ସଚେତନ କରାଇବା, ଜନସାଧାରଣଙ୍କୁ ସଚେତନ କରାଇବା, ଜନସାଧାରଣଙ୍କୁ ରାଜନୈତିକ ଶିକ୍ଷା ଦେବା, ଏହା ହେଉଛି ମୁଖ୍ୟ କାର୍ଯ୍ୟ ପ୍ରତ୍ୟେକ ରାଜନୈତିକ ଦଳର, ସେ ଶାସକ ଦଳ ହେଉ ବା ବିରୋଧୀ ଦଳ ହେଉ। ତେଣୁ ଯେତେବେଳେ କି ସରକାର ନୀତି, ସରକାରଙ୍କ ଆଇନ, ସରକାରଙ୍କ କାର୍ଯ୍ୟକ୍ରମ ପାର୍ଲିଆମେଣ୍ଟ ବା ସଂସଦ ଏବଂ ବିଧାନସଭାରେ ଆଲୋଚନା ହୁଏ ବା ବ୍ୟବସ୍ଥାପିକା ସଭା ମଧ୍ୟରେ ଆଲୋଚନା ହୁଏ, ସେତେବେଳେ ବିରୋଧୀ ଦଳ, ଶାସକ ଦଳ ସେଇ ସମସ୍ତ ବିଷୟବସ୍ତୁରେ ଆଲୋଚନା କରିଥାନ୍ତି। ତା ସହିତ ବିଭିନ୍ନ ସଭା ସମିତିରେ ମଧ୍ୟ ରାଜନୈତିକ ଦଳମାନେ ସରକାର ନୀତି, ଦେଶ ବା ରାଷ୍ଟ୍ର ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଉପରେ ତର୍କ ବିତର୍କ କରି ଜନସାଧାରଣଙ୍କୁ ସଚେତନ କରନ୍ତି, ଜନସାଧାରଣଙ୍କୁ ସୋସିଆଲାଇଜ୍ କରନ୍ତି, ଜନସାଧାରଣଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ବ୍ୟକ୍ତିବିଶେଷ ବା ଜନସାଧାରଣ ରାଜନୈତିକ ଦଳ ମାଧ୍ୟମରେ ରାଜନୈତିକ ଶିକ୍ଷା ଲାଭ କରିଥାନ୍ତି। ଏହା ହେଉଛି ମଧ୍ୟ ଏକ ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ତେଣୁ thank you very much.